ଦେଖିଲୁ, ମୋ ଚଷମାଟା ଥିଲା ଏଇଠି, କୁଆଡ଼େ ଗଲା? ଜେଜେ, ମୋ ବେଲ୍ଟଟା ଥିଲା, କୁଆଡ଼େ ଗଲା ଦେଖିଲ? ଭଲ ଜିନିଷ ଗୋଟେ ମଣିଷ ଅଫିସକି ଯିବାକୁ ତରବର ତ ଘରେ ସବୁ ଡେଲି ଗୋଟେ ଝଗଡ଼ା ହେଇଥିବେ, ମୋର ପାଟିତୁଣ୍ଡ ହେଇକି ଗୋଟେ ମଣିଷ ଟେନସନରେ ଯିବ।
ଆରେ ପବନା।
ଜେଜେ, ବେଲ୍ଟଟା
ନେ ନେ ନେ, ତୋ ବେଲ୍ଟ ନେଲୁ।
କୋଉଠି ଥିଲା?
କୋଉଠି ଥିଲା? ବେଲ୍ଟର ତ ଗୋଟେ ହାତ ଆଉ ଗୋଟେ ଗୋଡ଼ ଅଛି। ଚାଲି ଚାଲିକି ଚାଲି ଚାଲିକି ଯାଇକି ପହଞ୍ଚିଗଲା ସେ ବାଥରୁମ ପାଖରେ।
ଦେଖିଲ, ଚଷମାଟା ସେଇଠି ଥିଲା, କୋଉଠି ଗଲା ଦେଖିବ।
ଆରେ ଚଷମାଟା ହେଇଟି କାହିଁ ଏମିତି ବାଉଳି ହଉଛି କିରେ ପୁଅ?
ମୁଣ୍ଡ କିଛି କାମ କରୁନି ଜେଜେ, ଅଫିସ କିଛି ବି ତରବର ହଉଛି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଜେଜେ ଭଳିଆ କେହି ହେବେନି।
କୁଆଡ଼େ ଯିବୁ?
ଅଫିସକି ଯିବ, ତରବର ହେଲାଣି, ଟାଇମ୍।
ଆରେ 10:30 ନହେଲେ ଇଏ ଅଫିସକି ଯାଏନି। ଆଜି ସକାଳ 8:30ରୁ ଅଫିସକି ବାହାରି ପଡ଼ିଲୁଣୁ, ଘଟଣା କଣ କିରେ? କୋଉ ମାଡାମ ଚକରରେ ପଡ଼ିଯାଇଛି ମୋ ନାତି।
ପେପର କାହିଁ ଆଣୁଛ ଘରକୁ? ପେପର କାହିଁ ତମେ ପଢୁଛ? ଖାଲି ରାଶିଫଳ ପଡ଼ିବ, ଆଡ଼ଭର୍ଟାଇଜମେଣ୍ଟ ପଡ଼ିବ, ସେଗୁଡ଼ାକ ସବୁ ପାଣି କରି ଘୋଷି ଦିଅ। କ'ଣ କ'ଣ ସେଗୁଡ଼ା ପେପର ରହୁଛି କିଛି ଜାଣିନ।
ଏ ପୁଅ, ହେ ହେ ହେ, ପିଲାଙ୍କୁ ଇତିହାସ ପାଠ ପଢ଼େଇଲା ଭଳିଆ ମତେ ସେ ପାଠ ପଢ଼ାନି। ମତେ ସିଧାସଳଖ ପଚାରୁନୁ, ତୁ ଅଫିସକି ଏତେବେଳୁ କୁଆଡ଼େ ଯାଉଛୁ, ମତେ ସେ କଥା କହୁନୁ।
ନବୀନଙ୍କ ମନ୍ତ୍ର, ଅଫିସର ନେତା ମନ୍ତ୍ରୀମାନଙ୍କୁ ଯୋଉ ଭଳିଆ ମନ୍ତ୍ର ଦେଇଛନ୍ତି, ବର୍ତ୍ତମାନ ଆମ ଛାତି ଖାଲି ଧଡ଼ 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 ହଉଛି ପୁରା।
ଆବେ ନବୀନଙ୍କର ମନ୍ତ୍ର ଏହା କଣ ଭୂମିକମ୍ପ ହେଲା ବୋଲି ମୁଁ ଭାବିଲି ବୋଧେ। ଆବେ ନବୀନଙ୍କର କି ମନ୍ତ୍ର ହେଇଛି ରେ?
ଭୂମିକମ୍ପଠୁ ପୁରା ବଡ଼ କମ୍ପ।
ମାନେ କଣ ନବୀନ ବାବୁ ଗୁଣି ଟୁଣି ଶିଖୁଛନ୍ତି ନା କଣ?
ଗୁଣି ଟୁଣି ଶିଖୁନାହାନ୍ତି।
ଆଉ?
ଆଗରୁ, ବର୍ତ୍ତମାନ ଏବେ ସିଏ ଅଫିସର ମାନଙ୍କୁ, ଏବେ ମନ୍ତ୍ରୀମାନଙ୍କୁ ଯୋଉ ମନ୍ତ୍ର ଦେଇଛନ୍ତି, ପୁରା ଆଗରୁ ପୁରୁଣା ଭର୍ସନ ଥିଲା 5T।
5?
ପାଞ୍ଚଟା ଟି ଥିଲା।
କଣ ସେଟା ଥିଲା?
ଏବେ କ'ଣ ସେଟା ତମର ମନ ନାହିଁ?
ଏ କହ କହ କହ, କଣ ସେଟା ଥିଲା କହିଲୁ?
ପ୍ରଥମ ଟି। ପ୍ରଥମ ଟି ହେଲା team work, second T transparency, ତୃତୀୟ ଟି ହେଲା କ'ଣ ନା ଟେକ୍ନୋଲୋଜି, ତାପରେ ଟ୍ରାନ୍ସଫର୍ମେସନ୍, ତାପରେ ହେଲା ଟାଇମ୍। ଏଗୁଡ଼ା ହେଲା ନବୀନଙ୍କର ପାଞ୍ଚଟା ଟି। ଅଫିସର ମାନେ, ମନ୍ତ୍ରୀ ମାନେ ସମସ୍ତେ ପୁରା ଏକଦମ ଭଲକରି ଧ୍ୟାନ ଦେଇ ଶୁଣୁଥିଲେ। ଏବେ ଗୁରୁ ମନ୍ତ୍ର ଆହୁରି ଜୋର କରୁଛନ୍ତି, କଡ଼ାକଡ଼ି।
ହଁ, ନବୀନ ବାବୁଙ୍କର ପାଞ୍ଚଟା ଟି ଯେମିତିଆ, ତମ ଅଫିସର ଆଉ ଅଫିସରେ ବି ସେମିତି ପାଞ୍ଚଟା ଟି।
ଅଫିସରେ ବି ପାଞ୍ଚଟା ଟି ଅଛି।
ପାଞ୍ଚଟା ଟି।
ପଣ୍ଡିତ ପାଠ ଫାଠ ପଢି ପକଉଛ।
ଏକ ନମ୍ବର ଟି ହେଲା ତୁ ଥା ତାକୁ ଦେ।
ତୁ ଖା ତାକୁ ଦେ।
ତୁ ଖା ତାକୁ ଦେ, ମାନେ ବାଣ୍ଟି କୁଣ୍ଟିକି ଖା।
ବାଣ୍ଟି କୁଟିକି ଆମେ ଯେମିତି
ଦୁଇ ନମ୍ବର ହେଲା ଥୁକି ଦେ।
ମାନେ ସେକେଣ୍ଡ ଟି।
ସେକେଣ୍ଡ।
ଥୁକି ଦେ ମାନେ?
ସେକେଣ୍ଡ ମାନେ ତୁ ଜାଣିପାରୁନୁ? ଆରେ ଯୋଉ ଅଫିସର କାର୍ଯ୍ୟାଳୟ ଦେଖିବୁ, ସେଠି ଯୋଉଠି ବୋଲେ ସେଠି ପାନ ପେକ ପକା।
ହଁ, ମୋର ତ ଗୋଟେ ଡଷ୍ଟବିନ୍ ଅଛି, ମୁଁ ଠୁ କରିବି, ଆମ ପିଅନ ନେଇକି ଫୋପାଡୁ।
ତିନି ନମ୍ବର ଟି ହେଲା ଟେକ୍ନୋଲୋଜି ଯୋଉ କହିଲୁ, ସେଟା ଟେକି ନେ, ମାନେ ଅଫିସରେ ଯୋଉ ଅଫିସ ଜିନିଷ ଅଛି ତାକୁ ଘରକୁ ଟେକି ନେଇ।
ମାନେ ଯେମିତି ଫ୍ୟାନ୍ ଏଗୁଡ଼ା ସବୁ ଘରକୁ ଆସୁଛି, ସେଇଗୁଡ଼ା ଟିକେ।
ସେଇଗୁଡ଼ା।
ଆଉ ଚାରି ନମ୍ବର?
ଚାରି ନମ୍ବର ଟି ହେଲା ତାଳି ମାରେ।
ତାଳି ମାନେ?
ତାଳି ମାରେ ମାନେ ଉପର ଅଫିସରକୁ ଦେଖିବୁ, ହଁ ସାର୍, ଆପଣଙ୍କ ନାକ ସୁନ୍ଦର, ଆପଣଙ୍କ ଗୋଡ଼ ସୁନ୍ଦର, ଆପଣଙ୍କ ଆଖି ସୁନ୍ଦର, ଏମିତି ଯେତେ ଟେକିବୁ ସେତେ ଉପରକୁ ଯିବୁ ନା ଆଉ।
ମାନେ ସେତେ ପ୍ରମୋସନ।
ଆଉ ଆଉ ପାଞ୍ଚ ନମ୍ବର ଟି ଅଛି ନା?
ଏଇଟା ଠିକ କଥା ଯେ। ପାଞ୍ଚ ନମ୍ବର ଟି ତ ଆମର
ପାଞ୍ଚ ନମ୍ବର ଟି ଶୁଣୁ।
ପାଞ୍ଚ ନମ୍ବର ଟି ଆମର ସମୟ।
ଟାଇମ ଆଗରେ ଟେବୁଲ ତଳେ ନବୁରେ ବାପା। ଟାଇମ ଦେଖିକି ଟେବୁଲ ତଳେ ନେଲେ ସେଟା ହେଲା ପାଞ୍ଚ ନମ୍ବର ଟି।
ତମେ ଏକଥା କିଏ କୋଉଠି ଜାଣିବ? ନବୀନ ବାବୁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ମନ୍ତ୍ର ଦେବେ, ତମେ ଗୋଟେ ଅର୍ଥକୁ ଅନର୍ଥ ସବୁବେଳେ ଗୋଟେ କରିବ, ଅନର୍ଥ କରିବ।
କଣ ଅନର୍ଥ କଲି କହିଲୁ?
ଅନର୍ଥ କଥା ନୁହଁ? ଆଉ ସିଏ ତ ଗୋଟେ ମନ୍ତ୍ର କରିଛନ୍ତି, ତମେ ଆଉ ଗୋଟେ।
ଆଉ କଣ ମନ୍ତ୍ର ଦେଇଛନ୍ତି?
ଆହୁରି ମନ୍ତ୍ର ଦେଇଛନ୍ତି।
କଣ ଦେଇଛନ୍ତି?
ନମ୍ର ହୁଅ, ସରଳ ହୁଅ, ଇଏ ବି ତାଙ୍କ ମନ୍ତ୍ର ଭିତରେ ଅଛି।
ବଢିଆ ବଢିଆ କଥାଟିଏ ନାତି କହିଲୁ। ମାନେ କହିରେ ପବନା, ନବୀନ ବାବୁଙ୍କ ମନ୍ତ୍ରୀମାନଙ୍କ ଭିତରେ ପ୍ରଦୀପ ମହାରଥୀ, ପ୍ରଶାନ୍ତ ଜଗଦେବ ଆଉ ସରୋଜ ମେହେରଙ୍କ ଭଳିଆ ନମ୍ର କିଏ ଅଛନ୍ତି?
ନା।
ଆଉ ବିଷ୍ଣୁ ବାବୁଙ୍କ ଭଳିଆ ଶାନ୍ତ କିଏ ଅଛନ୍ତି?
ମାନେ ବିଷ୍ଣୁ ବାବୁ ଶାନ୍ତ ମାନେ?
ବିଧାନସଭାରେ ସେ ଯୋଉ ଶାନ୍ତରେ ଥିଲେ, ତାଙ୍କଠୁ ଆଉ କିଛି ଶାନ୍ତ ଅଛନ୍ତି।
ହଁ ହଁ ହଁ। ଯୋଉ ଘୁମଉଥିଲେ।
ଆରେ ଏ
ନବୀନ ବାବୁ ଆଉ ଗୋଟିଏ କଥା କହିଛନ୍ତି।
କଣ କହିଲେ?
କହିଛନ୍ତି ରାଜଧାନୀରେ ବସନି, ପୁରା ଗ୍ରାମାଞ୍ଚଳକୁ ଗସ୍ତ କର ଲୋକମାନଙ୍କ ପାଖକୁ, ଆଉ ଅଚାନକ ଅନୁଷ୍ଠାନ ସରକାରୀ କାର୍ଯ୍ୟାଳୟକୁ ଅଚାନକ ଗସ୍ତ କର। ସେଥିପାଇଁ ସେଇଟା ହେଲା ମେନ୍ କଥା। ସେଥିପାଇଁ ବର୍ତ୍ତମାନ ଆମ ମୁଣ୍ଡ ଟେନସନ୍, କେତେବେଳେ କିଏ କୋଉଠି ମାଡ଼ି ଆସିବ। ତମ ସମୟ ନଷ୍ଟ କରିନି ଜେଜେ, ମୁଁ ଯିବି।
ଆରେ ପବନା, ମତେ ହେଲା 76 ବର୍ଷ।
76।
ତତେ ତ ମାତ୍ର 26 ବର୍ଷ। ଏମିତି 20 ବର୍ଷ ହେଲା ମୁଁ ଦେଖି ସାରିଲିଣି।
କଣ ଦେଖି ସାରିଲେଣି? ଗୋଟେ ଯିବି, ମୋର ଡେରି ହେଲାଣି।
ଆରେ ନବୀନ ବାବୁଙ୍କର ଏଇ ଯୋଉ ମନ୍ତ୍ର, କେତେ ମନ୍ତ୍ର ମୁଁ ଦେଖି ସାରିଲିଣି, ହେଲେ କିଛି ପରିବର୍ତ୍ତନ ହବନି। ଇଏ ଭୂମିକମ୍ପ ନୁହଁରେ ପବନା।
ଆଉ?
ଇଏ ହଉଛି ଖାଲି ଶୁଖିଲା ଘଡ଼ଘଡ଼ି।
ବିଜୁଳି ନାହିଁ କି ମେଘ ନାହିଁ।
କିଛି ନାହିଁ। ଆଉ ଏମିତି ଚାଲିଛି, ଚାଲିଥିବ। 20 ବର୍ଷ ହେଲା ହିଁ ଚାଲିଛି ନା ଆଉ। ଯେତେ ଅଫିସର, ଯେତେ ନେତା ମନ୍ତ୍ରୀ ସବୁ ପିସି ନଉଛନ୍ତି। ଆରେ ଏମିତି ପିସି ନଉଥିବେ, ଆମେ ଏମିତି ଦେଖୁଥିବା, କିନ୍ତୁ ସେମାନେ ସବୁବେଳେ କଥାରେ ସତିଆ ହେଇକି ରହିଥିବେ, କିନ୍ତୁ ଆମେମାନେ ଏମିତି କାମରେ ଗୋବା ପାଲଟି ଯାଉଥିବା।